ଆଜିଠୁ ଲାଗୁହେଲା ନୂଆ ଗାଇଡଲାଇନ୍। ପାର୍ବଣ ଋତୁରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ କଟକଣାରେ କିଛି ପରିବର୍ତ୍ତନ କରାଯାଇଛି। ଅକ୍ଟୋବରରେ ସହରାଞ୍ଚଳରେ ରାତ୍ରି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଦୁର୍ଗାପୂଜା ସମୟରେ, ଅର୍ଥାତ୍ ଅକ୍ଟୋବର 11 ତାରିଖରୁ 20 ତାରିଖ ଯାଏ ଭୁବନେଶ୍ୱର, କଟକ ନାଇଟ୍ କର୍ଫ୍ୟୁ ସମୟକୁ ବଢ଼ାଇ ଦିଆଯାଇଛି। ଏହି 10 ଦିନ ଅବଧିରେ ନାଇଟ୍ କର୍ଫ୍ୟୁ ରାତ୍ରି 8ଟାରୁ ଆରମ୍ଭ ହୋଇ ସକାଳ 5ଟା ଯାଏ ରହିବ। ତେବେ ଅଗଷ୍ଟ 9ରେ ଜାରି ହୋଇଥିବା ପାର୍ବଣ ଗାଇଡଲାଇନ୍ ଅନୁସାରେ ପୂଜା ହେବ। ସାଧାରଣରେ ଏକାଠି ନ ହେବା, ପରିବାର ଭିତରେ ରହି ପାର୍ବଣ ପାଳନ କରିବାକୁ ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ପାର୍ବଣ ସମୟରେ କୌଣସି ବଡ଼ ସମାବେଶ ହେବ ନାହିଁ। ନିରାଡମ୍ବର ଭାବେ ପୂଜା କରିବେ। ତେବେ ପରିସ୍ଥିତିକୁ ଦେଖି କଟକ, ଭୁବନେଶ୍ୱରରେ ସ୍ଥାନୀୟ ପ୍ରଶାସନ କଟକଣା ନେଇ ଅବଧି ନିଷ୍ପତ୍ତି ନେଇପାରିବେ। ତେବେ ଅନ୍ୟ ସବୁ କ୍ଷେତ୍ର ପାଇଁ ସେପ୍ଟେମ୍ବର ମାସ ଗାଇଡଲାଇନ୍ ଯାହା ଥିଲା, ତାହା ବଳବତ୍ତର ରହିବ। ତା ସହିତ ମାସର ପ୍ରଥମ ଦିନରୁ ଅନେକ ପରିବର୍ତ୍ତନ ହେଇଛି। ପେନ୍ସନରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ସବୁଥିରେ ପରିବର୍ତ୍ତନ ହୋଇଛି। ନମ୍ବର 1, ନୂଆ ନିୟମ ଅନୁସାରେ ଆଜିଠାରୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କିମ୍ବା ପ୍ରୁଫ୍ ଅଫ୍ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଶର ଯେକୌଣସି ମୁଖ୍ୟ ଡାକଘରେ ଥିବା ଜୀବନ ପ୍ରମାଣ ସେଣ୍ଟରରେ ଏହା ଦାଖଲ କରିପାରିବେ। ଏହା ନ ଦେଲେ ପେନ୍ସନ୍ ବନ୍ଦ ହୋଇଯିବ। ନମ୍ବର 2, ଆଜିଠୁ ଅକାମୀ ହୋଇଯିବ ତିନି ଗୋଟି ବ୍ୟାଙ୍କର cheque book. Oriental bank of commerce, United bank of India ଓ ଆଲାହାବାଦ ବ୍ୟାଙ୍କର ଚେକ୍ ବୁକ୍ ସହ ଏମ୍ଆଇସିଆର୍ କୋଡ୍ ଅକାମୀ ହୋଇଯିବ। ତେଣୁ ଏହି ତିନି ବ୍ୟାଙ୍କର ଗ୍ରାହକ ନିକଟସ୍ଥ ବ୍ୟାଙ୍କରେ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରାଇ ନେବା ଆବଶ୍ୟକ। ନମ୍ବର 3, ଅଟୋ ଡେବିଟ୍ ଅନୁମୋଦନ ଦେବେ ଗ୍ରାହକ। ଆରବିଆଇର ନିର୍ଦ୍ଦେଶକ ମୁତାବକ ଆଜିଠୁ ଗ୍ରାହକଙ୍କ ଆକାଉଣ୍ଟରୁ ହେଉଥିବା ଅଟୋ ଡେବିଟ୍ ପାଇଁ ବ୍ୟାଙ୍କ ଗ୍ରାହକଙ୍କ ଠାରୁ ଅନୁମତି ନେବେ। ଅଟୋ ଡେବିଟ୍ ନେଇ ଗ୍ରାହକଙ୍କୁ ବ୍ୟାଙ୍କ ମେସେଜ ଓ ଇମେଲ୍ ପଠାଇବ। ଗ୍ରାହକଙ୍କୁ ଅନୁମୋଦନ ପରେ ଟଙ୍କା କଟିବ। ନମ୍ବର 4, ନିବେଶ ନିୟମରେ ପରିବର୍ତ୍ତନ। ମ୍ୟୁଚୁଆଲ ଫଣ୍ଡ ହାଉସ୍ ସେମାନଙ୍କର ଗ୍ରସ୍ ସାଲାରୀର 10% ନିଜସ୍ୱ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବେ। ଏହି ନିୟମ ପର୍ଯ୍ୟାୟ ଭିତ୍ତିକ ଭାବେ ଆଜିଠୁ ଲାଗୁ ହୋଇଛି। 2023 ଅକ୍ଟୋବରରୁ କର୍ମଚାରୀଙ୍କୁ ଦରମା 20% ନିବେଶ କରିବାକୁ ପଡ଼ିବ। ନମ୍ବର 5, ଆଜି ପୁଣି ବଢ଼ିଲା ଗ୍ୟାସ୍ ଦର। ଗତ ମାସରେ ଏଲପିଜି ପିଛା 25 ଟଙ୍କା ବୃଦ୍ଧି ଘଟିଥିଲା, କିନ୍ତୁ ଆଜିଠୁ ଗ୍ୟାସ୍ ଦର 43 ଟଙ୍କା ବୃଦ୍ଧି ପାଇଛି। ନମ୍ବର 6, ଆଜିଠାରୁ ଦିଲ୍ଲୀରେ ଥିବା ଘରୋଇ ମଦ ଦୋକାନ ବନ୍ଦ ହୋଇଯିବ। ଘରୋଇ ମଦ ଦୋକାନ ଗୁଡ଼ିକ ନଭେମ୍ବର 16 ଯାଏ ବନ୍ଦ ରହିବ। ଏହି ସମୟରେ ସରକାରୀ ମଦ ଦୋକାନ ଗୁଡ଼ିକ ମଦ ବିକ୍ରି କରିପାରିବେ।